ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଫାଇନାଲି ଆଜି ସେଇ ଖୁସିର ଦିନ ଆସିଯାଇଛି। ଆଜି ଠାକୁର ଆମ ଘରକୁ ଆସିବେ। ଆଉ କିଛି ସମୟର ଅପେକ୍ଷା, ଆଉ ନିହାତି ଘଣ୍ଟେ ଭିତରେ ଠାକୁର ଆମ ଘରକୁ ଆସିଯିବେ। ଆଉ ମୁଁ ତ ଦେଖନ୍ତୁ ପୁରା ରେଡ଼ି ହେଇଗଲିଣି। ଆଜିର ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା, ଆଉ ଜଲ୍ଦି ଜଲ୍ଦି ପୂଜାପୂଜି କାମ ସାରିଦେଲେ ପୁଣି ଠାକୁରଙ୍କୁ ବନ୍ଦାପନା କରାଯିବ। ତାହେଲେ ମୋ ସହିତ ପୁରା ଯୋଡ଼ି ହେଇ ରହିବେ ଲାଷ୍ଟ ଯାଏଁ। ଆଜିର ଦିନଟି ବହୁତ ଭଲ ଯିବ, ସବୁକିଛି ଦେଖିବେ, ସେଥିପାଇଁ ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ ମୋ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ସହିତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ତଳକୁ ଯିବା। ସାଙ୍ଗମାନେ, ଏଇଠି ସବୁ ଜିନିଷ ରେଡ଼ି ପୁରା, ଖାଲି ଠାକୁର ଆସିବେ ଆଉ ଟିକେ ପରେ। ଏଇଠି ମୁଁ ବି ସବୁ ଆଣି ରେଡ଼ି କରି ରଖିସାରିଲିଣି, ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ଠାକୁର ଘରେ ବି ବନ୍ଦାପନା ପାଇଁ ମୁଁ ସଜେଇ ଦେଇଛି ଥାଳି। ଖାଲି ଠାକୁର ଆସିଲେ ଆଉ ମାନେ ବନ୍ଦା ହେଇକି ଆସିବେ, ତାପରେ ପୂଜା ଆରମ୍ଭ ହେବ। ଏବେ ଯାଉଛି ଖାଲି ଖଟୁଲିରେ ଟିକେ ଚିତା ପକେଇଦିଏ। ଚାଲନ୍ତୁ ଟିକେ ପକେଇଦେବା ଜଲ୍ଦି।
ସାଙ୍ଗମାନେ, ଆମର ଏଠି ଘର ସଜାସଜି ଚାଲିଛି। ଆମର ଝାଲିରେ ମରା ହେଉଛି। ଏଇଟା ଟୋଟାଲି ମରା ହେଇଯାଇଛି ଏପଟକୁ, ପୁଣି ଦାଣ୍ଡରୁ ମରା ହେଇଛି, ପୁଣି ଦାଣ୍ଡରୁ ମରା ହେଇଛି ଏପଟକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏପଟ ଝାଲିରେ ମରା ହେଉଛି। ଭାଇ ହେରିକା ମାରୁଛନ୍ତି ଝାଲିରି।
ଆଗରୁ ଟିକେ।
ଯାଇ ହବନି, ଯାଇ ହବନି।
ନମଃ ଶ୍ରୀକୃଷ୍ଣ କରୁଣା।
ଖାଇବା କଥା, ଠାକୁର ଖାଇବା, ତୁମେ ଖାଇବ।
ତୁ ବା ଚୁଡ଼ା ଗୁଣ୍ଡ ଖାଇଥିବେ।
ତ ପଇସା ଦେଇଗଲ ରେ।
ବାବୁନା ପଇସା ଆଣେ।
ପଇସା ମୁଁ ଗାଧେଇନି ବା।
ପଇସା ଦେଇ।
ଆଉ ତୁ କଣ?
ତୁ ବା ତୁ ଉପରକୁ ଯାଇ କହିଲୁ ମୁଁ ଯାଉଛି ଗାଧେଇ।
ଆଉ କିଏ?
କଣ କହୁଛନ୍ତି?
ହଁ, ସେ ଗାଧେଇ ଆସନ୍ତୁ।
କୁହ, ଏଠି ଖଣ୍ଡେ ବାଡ଼ି ଆଣିବି।
ଅନେଇଲ କୁଆଡ଼େ ଗଲୁ? ଏ ତାଙ୍କ ଇଏ ରବି ବବି ତାଙ୍କ ଘରେ କହିଦେବୁ ପଇସା ନେବି। ଏ ସାମୁ ପଳେଇଲାଣି।
ଆଉ ଟିକେ ଆଡଜଷ୍ଟ କରୁ ବେସଟା।
ଏଇଠି ଠାକୁର ବିଜେ କରିସାରିଲା ପରେ, ଆଳତି ଟିକେ ହେଇସାରିଲା ପରେ, ବନ୍ଦାପନା ଆମେ ସବୁ କରିସାରିଲା ପରେ ମୁଁ ଏଠି ପଳେଇ ଆସିଛି। ଏଠି ଭଜା କରୁଛି ଆଉ ଚାହା ବସେଇଛି, ନନା ପିଇବେ। ଏପଟେ ଚୁଲିରେ ସାନ ବୋଉ ଆଉ ନଣନ୍ଦ ରୁଟି କରୁଛନ୍ତି। ଆଉ ଏଠି ଆଳତି ନନା ଦେଉଛନ୍ତି ସମସ୍ତଙ୍କୁ।
ଦେଇଯା।
ଆରେ ଆସୁନା।
ଯା।
କାଇଁ ପାଦୁକ ପାଇବି?
ଟିକେ ଡାକି ଆଣିବ ନା ଆଣ୍ଟି, ଏଠି କୁମ ବୋଉ ନା।
ନମସ୍କାର କରିପାରିବି।
ଆଜ୍ଞା।
ସେ ବ୍ରତ ନବନି।
ସେଇଠି ନମସ୍କାର, ସେଇଠି ନମସ୍କାର କରିଦେ। ଆଉ
ଭୋଗ ଖାଇବ, ସବୁ କରିବ।
ବାନ୍ଧିବନି, ବ୍ରତଟା ବାନ୍ଧନ୍ତିନି।
ଭିତରକୁ ବି ଯିବିନି।
ହଁ।
ଏଇଠି
ଆଉ ସବୁ କରିବୁ, କେବଳ ଯାଇକି ପୂଜା କାମ କିଛି କରିବୁନି। ତୋ ହାତରୁ କିଛି ମୁଁ ନେଇକି କରିବି। ଆଉ ସବୁ କରିବୁ, ତୁ ଗାଇବୁ, ନୀତି ଗାଇବୁ, ସବୁ ଗାଇବୁ, କିଛି ଅସୁବିଧା ନାହିଁ।
ସିଏ କଣ?
ମନ୍ଦିରକୁ ଯିବୁନ, ସଂକଳ୍ପ କାମ ଯେମିତି ବାପା ବୋଉ ବସି ସଂକଳ୍ପ କରୁଛନ୍ତି, ତୁ ସେଟା କରିବୁ।
ହୁଁ।
ଆଉ ସବୁ କରିବୁ, ଖାଇବୁ।
ଭାଉଜ।
ରାଜା ବଳି ରାଜା ଦାନବେନ୍ଦ୍ର ମହାବ୍ରତ।
ଆସେ କୁନି, ଆଣିବି। ହଉ, ଖୁଡ଼ି ଲଗେଇନା, କିଏ ଲଗେଇବ? ଆ ଯା, ପଇତା ଆଣିବୁ ଯା। ଆଜି ଖାଲି ସଜେଇଲା ଆଜି। ଆଉ ଗୁଗୁଲୁ, ଏ ଗୁଗୁଲୁ, ଆୟ, ତତେ ଲଗେଇଦେବି ଆ। ଦୁବ ଘାସ ସିଏ ମତେ ଆଙ୍ଗୁଠିରେ ଦେଇଦେଲେ ବା ଦୁବ। ଆରେ ମତେ ଦେଲେ ବା ସିଏ ନନା କଲେ ନେଇଯା।
ହେ ଆରତ ତ୍ରାଣ, ହେ ଆରତ ତ୍ରାଣ, ତୁମ ମନ ହୃଦୟ ପ୍ରାଣ, ହେ ଆରତ ଜୀବନ ଜଳ ପିଣ୍ଡ। ନରଶୈବ ପରମାନନ୍ଦ ମାଧବ। ବେଦେ ରାମାୟଣେ ପୁରାଣେ ଦୈବ୍ୟାଂ ନାରୟତେ ବୈ ଚନ୍ଦ୍ରଙ୍କୟମ କର୍ମତେ ପୌଲାସ୍ୟं ଜୟତେ ହଣं ବଳୟତେ କାରୁଣ୍ୟମାତନ୍ନତେ କୃଷ୍ଣାୟ ନମଃ। ବ୍ୟାସ ପରାଶରାତ୍ମଜं ବନ୍ଦେ ସୁକତାତା।
4 କେଜି ଅଧେ ପକେଇଛି।
ଏଇଠି ମୋ ନଣନ୍ଦ ଭଜା ବସେଇଛନ୍ତି ଖୁଡ଼ିଙ୍କ ଘର ଚୁଲିରେ, କାହିଁକିନା ଯେହେତୁ ଆଜି ପ୍ରଥମ ଦିନ, ମାନେ ଲେଟ୍ ତ ହେବ ନିଶ୍ଚିନ୍ତ। ସେପଟେ ଆମର ଭାତ ବସିଛି, ତାପରେ ଡାଲମା ହେବ, ଆଉ ଏଇଠି ସେଥିପାଇଁ ସେ ଭଜା କରିଦେଲେ। ଆଉ ତ ଛୋଟ ଚୁଲିଟା ଯେଉଁ ହେଇଛି, ସେଥିରେ ନୀତି କରିବେ ବ୍ରାହ୍ମଣ ନନା, ଆଉ ସେଥିପାଇଁ ଆଜି ଭାବୁଛି ଟାଇମ୍ରେ ସରିଯିବ ବୋଲି। ଆଉ ଏଇଠି ଭଜା ଅଲରେଡ଼ି ଯୋଗରା ହେଇସାରିଲାଣି, ଆଉ ଟିକେ ପରେ ହେବ। ଆଉ ଏଇଠି ଆମର ଡାଲମା ବସିଗଲା ପୁଣି, ସେପଟେ ନନା ନୀତି ବସେଇଛନ୍ତି। ଆଉ ଏଇଠି ମା ଆଉ ମୁଁ ଟିକେ ପାନ ଭାଙ୍ଗିଲୁ ନନାଙ୍କ ପାଇଁ। ନନା କହିଲେ, ମୋ ପାଇଁ ଦୁଇଟା ପାନ ଭାଙ୍ଗିକି ଆଣ। ଆଉ ମୁଁ ତ ଯେହେତୁ ଖିଲ କରିପାରିବିନି ଭଲସେ, ସେଥିପାଇଁ ମୁଁ ସବୁ ରେଡ଼ି କରିଦେଲି, ଚୂନ ଆଉ ମାନେ ଗୁଆ ମିଠା ବି ସବୁ ଦେଇକି, ଆଉ ମା ଖାଲି ଖିଲ କରିଦେଲେ।
ମୋ ବୋଉ ଆଇଲା ବେଳକୁ ମା ବଞ୍ଚି ନଥିବି ଲୋ।
ତୋ ବୋଉ ଆଇଲେ ଖିଲ କରିଦେବ।
ମୁଁ ବଞ୍ଚିଥିବି ନାହିଁ। ତମେ ବୋଉ, ନାତି, ନାତୁଣୀ, ଅଣନାତି ଦେଖିଲ, ମୋ ଭାଗ୍ୟରେ ସେତିକି ଥିବ କି ନାହିଁ।
ନନାଙ୍କୁ ଦବା ପାନ।
ଏଇଠି ଠାକୁରଙ୍କ ପାଖରେ ଏବେ ନୀତି ଭୋଗ ଦିଆଯିବ। ନନା ନୀତି ରାନ୍ଧୁଛନ୍ତି। ଆଉ ନୀତି ଭୋଗ ପରେ କିଛି ସମୟ ମାନେ ନନା ରେଷ୍ଟ କରିବେ ଖାଇକି, ତାପରେ ପୁଣି ପୂଜା ଆରମ୍ଭ ହେବ। ଆଉ ଏଇଠି ଆମର ନୀତି ଭୋଗ ଦିଆ ହେଇସାରିଲା ପରେ ସମସ୍ତେ ଖାଇବା ପାଇଁ ବସିଗଲେ। ଆଉ ଦାଦାମାନେ ଖାଉଛନ୍ତି, ଏଠି ଦିଅରମାନେ ଖାଉଛନ୍ତି ସମସ୍ତେ। ଆଉ ତାପରେ ଝିଅମାନେ, ମାନେ ସ୍ତ୍ରୀ ଲୋକମାନେ ଖାଇବେ। ଆଉ ଭାତ, ଡାଲମା, ଭଜା ତ ଆଜି ହେଇଛି, ଆଉ ତା ସହିତ ଭୋଗ ବି ସମସ୍ତେ ପାଇଲେ, ଖେଚୁଡ଼ି ଭୋଗ।
ମତେ ଟିକେ ପାଣି ଦେଲୁ।
ଏଇଠି ସେପଟେ ଆମର କୀର୍ତ୍ତନ ଚାଲିଛି। ବାହାରକୁ ଆସିକି ବସିଛି ଏବେ। ବହୁତ ଜୋର ସାଉଣ୍ଡ ହେଉଛି, କିନ୍ତୁ ବସି ହେଉନି। ଭଲ ଲାଗୁଛି ଟିକେ ବସିବା ପାଇଁ। କୀର୍ତ୍ତନ ସରିଲା ପରେ ଖାଇକି ଯିବେ। ଆଉ ଏଇଠି ଆମର ମାନେ ଏବେ ହୋମ ହେଲା, ଆଉ ହୋମ ପରେ ତ ପୂଜା ଆଉ ଟିକେ ପରେ ବନ୍ଦ ହେବ। ଆଉ ଏଇଠି ଆଜିର ଦିନଟି ଏମିତି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।